କୋରାପୁଟରେ ସରକାର ପ୍ରତିଷ୍ଠା କଲେ ଜାତୀୟ କୃଷକ ବଜାର। ଆଶା ଥିଲା କୋରାପୁଟରେ ଏଭଳି ବଜାର ଦ୍ୱାରା ଚାଷୀ ଉପକୃତ ହେବେ ଏବଂ ଲୋକେ ମଧ୍ୟ କମ୍ ଦାମରେ ପନିପରିବା ପାଇପାରିବେ। ତେବେ ନିର୍ମାଣ ପରେ ମଧ୍ୟ ନା ଏହା କାର୍ଯ୍ୟକ୍ଷମ ହୋଇପାରୁଛି ନା ଚାଷୀ ଉପକୃତ ହୋଇପାରୁଛନ୍ତି। ଫଳରେ ଆଶା ଆଶଙ୍କାରେ ଜାତୀୟ ବଜାର। ଦେଖିବା କୋରାପୁଟ ଜିଲ୍ଲା କୁନ୍ଦୁଲିରୁ ଏହି ରିପୋର୍ଟ।
ଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୁନ୍ଦୁଲି ହାଟପଦାଠାରେ ତିଆରି ହୋଇଥିବା ଜାତୀୟ କୃଷକ ବଜାର। ଆଦିବାସୀ ଅଞ୍ଚଳରେ କୃଷି ଓ କୃଷକର ବିକାଶ ପାଇଁ ସରକାର ଏଠାରେ ତିଆରି କରିଥିଲେ ଅତ୍ୟାଧୁନିକ କୃଷି ବଜାର। ଏଠାରେ ଚାଷୀ ପନିପରିବା ବିକ୍ରି କରିବା ପାଇଁ ପିଣ୍ଡି ସହ ପରିବା ଲୋଡିଂ ଓ ଅନଲୋଡିଂ ପାଇଁ ବ୍ୟବସ୍ଥା ରହିଛି। ଗୋଦାମ ଗୃହ, କୃଷି ବିଭାଗ ଏବଂ ଉଦ୍ୟାନ ବିଭାଗ ପାଇଁ ସ୍ୱତନ୍ତ୍ର କକ୍ଷ। ଏହାସହ ଟଙ୍କା ନେଣଦେଣ ପାଇଁ ହୋଇଛି ATM ଆଦି ବ୍ୟବସ୍ଥା। ଆଶା ଥିଲା ଏହି ନୂତନ ଜାତୀୟ ବଜାର ଦ୍ୱାରା ଚାଷୀ ଉପକୃତ ହେବେ ଏବଂ କୃଷି କ୍ଷେତ୍ରରେ ଜାତୀୟ ସ୍ତରରେ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ହେଲେ ଅତ୍ୟାଧୁନିକ ଶୈଳୀରେ ତିଆରି ହୋଇଥିବା ଏହି ଜାତୀୟ କୃଷକ ବଜାରର କାର୍ଯ୍ୟକ୍ଷମକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ମୁଖ୍ୟ ରାସ୍ତାରୁ ବଜାର ଭିତରକୁ ମାଲଗାଡ଼ି ଯାଇପାରୁନଥିବାରୁ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଏହାସହ ଶୀତଳ ଭଣ୍ଡାର ନଥିବାରୁ ପରିବା ନଷ୍ଟ ହୋଇଯାଉଥିବା କହିଛନ୍ତି।
ଗାଡ଼ି ଫାଡ଼ି ଗଲାବେଳକୁ ବି ସେ ଲୋଡ଼ ଫୋଡ଼ ନେଲା ବେଳକୁ ଉଠି ପାରୁନାହିଁ। ସବୁ ଅଟୋ ଫଟୋ ଏପଟେ ସବୁ ଟେକିକିରି ପୁରା ଉଲଟି ଉଲଟା ପଳେଇ ଯାଉଛନ୍ତି। ଲୋକମାନେ ଚାପିକିରି ଦବାଇକିରି ତାପରେ ଉପରେ ଠେଲି ଠେଲିକିରି ନେଇ ଯାଉଛନ୍ତି। ଟିକେ ଗାଡ଼ି ଫାଡ଼ି ଯାଉନାହିଁ, ସେ ଲୋକମାନେ ବି ଯାଉନାହାନ୍ତି। ତେଣୁକରି ସେ ସୁବିଧା ହେଲାନି ବୋଲି, ଆମକୁ ସୁବିଧା ହେଉନାହିଁ ବୋଲି ଏମାନେ ସମସ୍ତେ ତଳକୁ ପଳେଇ ଆସୁଛନ୍ତି।
ଏଠି ଏକା ପାଲି ପାଲି ବସବାର ଅଛି, ପୂର୍ବପୁରୁଷ ବୋଲେ ହନି ବସଲାଇନି। ଏଠି ପିଣ୍ଡା ଆମ ତିଆରି କଲାଇନି ସିନା କେ ଆସତ ନାହିଁ। କ'ଣ ପାଇଁ ବୋଲେ ସେ ପଟେ ଅଧିକ ଲୋକ, ଏପଟେ ଅଧିକ ଲୋକ ବୋଲେ କେମିତି ଆଇବେ?
ନାଇଁ, ମୁଁ ବହୁତ ହଇରାଣ ହେଉଛନ୍ତି ସେଠି ଗାଡ଼ି ଯିବାକୁ ବି।
କ'ଣ ଅସୁବିଧା ହେଉଛି?
ଉଠାଣି ଅଛି, ତାପରେ ଛୋଟିଆ ଜାଗା, ଗାଡ଼ି ଯିବା ଆସିବାକୁ ବି ଅସୁବିଧା ହେଉଛନ୍ତି। ଆଉ ଅଟୋ ମାନେ ଗଲେ ତ ଟେକି ହେଇକିରି ପଲଟି ହେବାର ଚାନ୍ସ ଅଛି। ସେ ଫାଷ୍ଟ ଥର ଯେତେବେଳେ ସେଠି ହାଟକୁ ନେଲେ, ଗୋଟେ ଚାରିଟା ଖଣ୍ଡେ ଅଟୋ ଓଲଟି ଯାଇଥିଲା।
କୁନ୍ଦୁଲିରେ ଜାତୀୟ କୃଷକ ବଜାର ନିର୍ମାଣ ପରେ ମଧ୍ୟ ଚାଷୀ ଜାତୀୟ ରାଜପଥ କଡ଼ରେ ବସି ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ସହ ଜାତୀୟ କୃଷକ ବଜାରକୁ କାର୍ଯ୍ୟକ୍ଷମ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏଠି ମୁଖ୍ୟତଃ ହେଉଛି ଅଦା ଚାଷ ବେଶୀ ହୁଏ ପଟାଙ୍ଗୀ ସେମିଳିଗୁଡ଼ା ଏବଂ ତା ସହିତ ତେନ୍ତୁଳି ମଧ୍ୟ ହୁଏ। ତା ପାଇଁ ବୋଲି ଏଠି ଶୀତଳ ଭଣ୍ଡାର ନିହାତି ଆବଶ୍ୟକ ଥିଲା ଏବଂ ପନିପରିବା ଯେଉଁ ବିକ୍ରି ହେଇପାରୁନି ବା ଶସ୍ତାରେ ନେଇଯାଉଛନ୍ତି, ସେମାନେ ମଧ୍ୟ ରଖିକିରି ଟିକେ ଦର ଆସିଲା ପରେ କି ଅନ୍ୟ ଦିନ ବିକି ପାରିଥାନ୍ତେ, ତାକୁ ମଧ୍ୟ ସେ ସୁବିଧା ମିଳିପାରୁନାହିଁ।
ଆମେ ତାଙ୍କୁ ମୋଟିଭେଟ୍ କରୁଛୁ ସେମାନେ ଭିତରକୁ ଯିବା ପାଇଁ। ଯେହେତୁ ରାସ୍ତା କଡ଼ରେ ସେମାନେ ଆଗରୁ ତାଙ୍କର ଅଭ୍ୟାସ ଅଛି ଯେ ବେପାର ଭଲ ହେବ, ତେଣୁ ସେମାନେ ସେଇ ଅଭ୍ୟାସ ତାଙ୍କର ଭାଙ୍ଗିବା ପାଇଁ ଆମକୁ ଟିକେ ଚେଷ୍ଟା କରିବାକୁ ପଡ଼ିବ ଏବଂ ତାକୁ ଆମେ ଏଜୁକେଟ୍ କରୁଛୁ। ଯେଉଁମାନେ ଓଭରଲୋଡ଼ିଂରେ ନେଉଛନ୍ତି ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଟେକ୍ନିକାଲ ଇଞ୍ଜିନିୟର ସହିତ କଥା ହେଇ କ'ଣ କରିହେବ, ଗାଡ଼ି କେମିତି ସୁରୁଖୁରୁରେ ଉଠିପାରିବ ତାର ବ୍ୟବସ୍ଥା କରାଯିବ।